ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କିଛି ଗୋଟେ ଓଡ଼ିଆ ଫିଲ୍ମ କରିବି। କିଛିଟା କାହାଣୀ ୟା ଭିତରେ ମୋ ଜୀବନ କାହାଣୀଟା ବି ପୂରେଇଛି। ଆଉ ପୁରା କାହାଣୀ କ'ଣ, ମୁଁ ଧନ୍ୟବାଦ ଦେବି ବିଶେଷ କରି ଆମ ରାଇଟର, ସ୍କ୍ରିପ୍ଟ ରାଇଟର ଅଜୟ ସାମଲ ସାର୍ଙ୍କୁ, ଯିଏକି ଏଇ କାହାଣୀକୁ ନେଇକି ବହୁତ ଚେଷ୍ଟା କରିଛନ୍ତି, ବହୁତ ଥର ସ୍କ୍ରିପ୍ଟରେ କାମ କରିଛନ୍ତି।
ଓଡିଆ ସିନେମା ବୈଶାଳୀର ଶୁଭ ମହୁରତ। କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଓଡିଆ ସିନେମା ବୈଶାଳୀର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ବୈଶାଳୀ ପ୍ରଡକ୍ସନ ତରଫରୁ ନିର୍ମାଣ ହେବାକୁ ଯାଉଥିବା ଏହି ସିନେମାରେ ପ୍ରଯୋଜକ ଅଛନ୍ତି ସୁଧୀର କୁମାର।
ତାପରେ ବାବୁ ଭାଇ ଆମ ଆଶୁତୋଷ ଦାସ, ୟାକୁ ନେଇକି ସେ ବହୁତ ବେଶୀ ଏକ୍ସାଇଟେଡ଼। ସେ ଯେତେବେଳେ କାହାଣୀ ଶୁଣିଲେ, ସେ ଗୋଟେ ମନରେ ଲାଗି ପଡ଼ିଲେ ଯେ ନା, ଏଇ କାହାଣୀକୁ ଆମେ ଯେମିତି ହେଲେ ନେଇକି ଆସିବା।
ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବାବୁଦା। ସିନେମାଟିକୁ ସଙ୍ଗୀତରେ ସଜାଇଛନ୍ତି ବିଶିଷ୍ଟ ଗୀତିକାର ଅଭିଜିତ ମଜୁମଦାର।
ଆଉ ଏଇ କାହାଣୀଟା ରେଗୁଲାର କାହାଣୀରୁ ଟିକେ ହଟିକି ସଦାବେଳେ ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ।
ଏହି ସିନେମାରେ ପ୍ରଥମ ଥର ପାଇଁ ଅଭିନେତା ଅଭିଷେକ ରଥଙ୍କ ସହ ଦେଖିବାକୁ ମିଳିବ ନବାଗତା ସୁମନ ପ୍ରିୟାଙ୍କୁ।
ପିକ୍ଚରର ପୁରା କାହାଣୀଟା ଯାଇକି ପହଞ୍ଚିଛି ଲାଷ୍ଟ କ୍ଲାଇମାକ୍ସ।
ଆସନ୍ତୁ ଶୁଣିବା ସିନେମାକୁ ନେଇ କ'ଣ କହୁଛନ୍ତି ସୁମନ।
ଟିକେ ସାର୍ କ୍ୟାମେରାକୁ ଅନେଇ କହିବେ।
ମୋର ଗୋଟେ ଏଇଟା ସ୍ୱପ୍ନ ଥିଲା ଯେ ମୁଁ ଓଡ଼ିଆ ମୁଭି କରିବି। ସେଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ବହୁତ ଜ୍ୟାଦା ଖୁସି ଅଛି।
କ'ଣ କହିବେ ଅଭିଷେକଙ୍କ ସାଙ୍ଗରେ ଆପଣ ଫାଷ୍ଟ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟର କରୁଛନ୍ତି?
ଆପଣମାନେ ପ୍ରଥମରୁ ହିଁ ଦେଖି ଆସିଥିବେ, ସେ ସବୁ ସମୟରେ ତାଙ୍କର ବେଷ୍ଟ ଦେଇଛନ୍ତି ଆଉ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ ଆଉ ଆମେ ଦୁଇ ଜଣ ଭଲ କରିବୁ।
ଆଗକୁ କ'ଣ ପ୍ଲାନିଂ ଅଛି ଓଡ଼ିଆ ସିନେମା?
ଓଡ଼ିଆ ସିନେମା ଯେହେତୁ ଏଣ୍ଟ୍ରି କରିଛି, ତାହେଲେ ସକ୍ସେସ୍ ତ କରିବି।
ସିନେମାଟି ମୁଖ୍ୟତଃ ନାରୀକେନ୍ଦ୍ରିକ ସିନେମା ହୋଇଥିବା ବେଳେ ଏହି ସିନେମାରେ ଗାଁରୁ ସହରକୁ ଆସୁଥିବା ଝିଅମାନଙ୍କ ଜୀବନର ବାସ୍ତବ
କନସେପ୍ଟ କ'ଣ ରହିଛି ଫିଲ୍ମର? ବୈଶାଳୀ ଯେଉଁ ନାଁଟା
ବୈଶାଳୀ ନାଁଟା ଦିଆହେଇଛି।
ଚିତ୍ର ଦେଖିବାକୁ ମିଳିବ ବୋଲି କହିଛନ୍ତି ସିନେମାର
ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ ବୈଶାଳୀ,
ଓବିୟସଲି।
ନିର୍ଦ୍ଦେଶକ।
କ'ଣ କହିବେ ଆପଣ ସେଥିରେ? ବୈଶାଳୀକୁ ନେଇ କ'ଣ କହିବେ?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଏଇଠି ଯେଉଁ ହିରୋଇନ୍ ଅଛନ୍ତି।